ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ପୁଣି ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଭିଲେଜ୍ ବ୍ଲଗ୍। ତ ଆଜି ତ ମୁଁ ଏତେ ସମୟ ହେଲାଣି ଗାଧେଇ ନାହିଁ, କାହିଁକିନା ମୋ ପୁଅ ବହୁତ ବଦମାସି କରୁଥିଲା। ତ ମୁଁ ଏବେ ମୋ ପୁଅକୁ ଶୋଇ ଦେଇକି ଆସିଛି। ମୁଁ ଏବେ ଯିବି ଗାଧେଇବା ପାଇଁ। ତ ମୁଁ ଗାଧେଇକି ଆସେ, ପୁଣି ଥରେ କଥା ହେବା। ତ ମୁଁ ଏବେ ଗାଧେଇକି ଆସିଗଲି। ତ ଆଜି ଆମର ଚିକେନ୍ ହେବ, ମାଛ ହେବ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚିକେନ୍ ପାଇଁ ମସଲା ବି ବାଟିବା ପାଇଁକି ପଡ଼ିବ। ତ ଚାଲନ୍ତୁ। ମୋ ପୁଅ ଏବେ ଖେଳୁଛି ଆଉ ମୁଁ ଏବେ ମସଲା ବାଟିବି, ଭାତ ବସେଇବି। ତ ଦେଖନ୍ତୁ ମୋ ପୁଅ କ'ଣ କରୁଛି। କ'ଣ କରୁଛୁ ଗେଲା ଗେଲା? ହଁ, ତମେ ଦିବଦିବା କାହିଁ? ତମେ ଦିବଦିବା, ଏଇ ଦିବଦିବା। ତମ ଝୁମୁକା, ତମ ବଲ କ'ଣ ନବନି? ମୋ ପାଖରେ କରିଦିଅ, ମୁଁ ଯାଉଛି ରାନ୍ଧିବି। ତ ସିଏ ତ ଏବେ ଖେଳୁଛି, ମୁଁ ଯାଉଛି ଟିକେ ରୋଷେଇ କରିଦେବି, ମାନେ କାନ୍ଦିବ ପୁଣି, ଆଉ କିଛି ବି କରିହେବନି। ତ ଚିକେନ୍ ପାଇଁ ମୁଁ ଏବେ ମସଲା ଛଡ଼ଉଛି। ଆଉ ମୋର ତ ଚିକେନ୍ ବହୁତ ଫେଭରେଟ୍। ତ ଆଜି ଚିକେନ୍ ବି ହେବ, ମାଛ ବି ହେବ। ତ ସେଇଥିପାଇଁ ମୁଁ ଏବେ ମସଲା ଛଡ଼ଉଛି। ଚିକେନ୍ ଆଣିବା ପାଇଁ ଯାଇଛନ୍ତି ମୋ ଦେବର। ତ ମୁଁ ଏବେ ଚିକେନ୍ ମସଲା କରୁଛି, ତାପରେ ଭାତ ବସେଇବି, ତାପରେ ଚିକେନ୍ କରିବା। ଆଉ ମୋ ପୁଅ ବହୁତ କାନ୍ଦୁଥିଲା, ତ ତାକୁ ଏବେ ଶୋଇ ଦେଇକି ମୁଁ ଆସିଛି। ଆଉ ଦେଇକି ତାପରେ ମୁଁ ଏବେ ମସଲା ବାଟୁଛି। ଆଉ ଚିକେନ୍ କରିବି, ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଦୟାକରି ଭୁଲନ୍ତୁନି। ତ ମୁଁ ଏବେ ତ ମସଲା ଛଡ଼ଉଛି, ତାପରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ମୁଁ ଏବେ ଚିକେନ୍ କରିବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି, ଦେଖନ୍ତୁ। ଆମର ଚୁଲିରେ ରୋଷେଇ ହେବ। ତେଲ ପକେଇଦେବା। ଏବେ ୟାକୁ ପକେଇଦେବା। ଟମାଟୋ, ପିଆଜ ପକେଇଦେବା। ଲୁଣ ପକେଇବା ସେଥିରେ। ଏକାଥରେ ମୁଁ ପକେଇ ଦେଉଛି, ଆଉ ପକେଇବନି। ହଉ।
ହଳଦୀ ଦେଇଦେବା। ଲୁଣ ତ ଦେଇଛି, ଆଉ ଦେବାନି। ଲଙ୍କା ମୁଁ ବାଟିଛି ମସଲାରେ, ତ ଅଳ୍ପ ଲଙ୍କା ଦେଲି। ତ ଏବେ ଚିକେନ୍ ଦେଇଦେବା। ଏବେ ଟିକେ ଚିକେନ୍ ମସଲା ଦେଇଦେବା।
ଦେଖ, ମୁଁ ଏବେ ଚୁଲିରେ ଚିକେନ୍ କଷା କରୁଛି। ତ ଦେଖିବା ଚାଲନ୍ତୁ, କେତେ ଜୋରସେ ଗରମ ହେଉଛି। ଚୁଲିର ଚିକେନ୍ କଷା ହେଇଗଲାଣି, ଦେଖନ୍ତୁ। ମାନେ ଆଉ ଟିକେ ହେବ, ଆଉ ଥରେ ଏବେ ଢାଙ୍କୁଡ଼ି ଦେବା। ତ ଚିକେନ୍ କଷା ଏବେ ହେଇଗଲାଣି। ଚୁଲିରେ ତ ରୋଷେଇ କଲେ ବହୁତ ଭଲ ଲାଗେ, ଆପଣମାନେ ତ ଜାଣିଥିବେ, ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ ବହୁତ ସୁନ୍ଦର। ତ ମୁଁ ଏବେ ରାନ୍ଧୁଛି। ଏବେ ଚିକେନ୍ ତରକାରୀ ପୁରା ହେଇଗଲା, ଚିକେନ୍ କଷା ହେଇ କାଢ଼ିଛି ଆଉ ଚିକେନ୍ ଝୋଳ ହେଇଗଲାଣି, ଖାଲି ଫୁଟିବ। ମୁଁ ଏବେ ଚିକେନ୍ ତରକାରୀ କରିସାରିକି ଭାତ ବସେଇଛି, ଦେଖନ୍ତୁ। ତ ବହୁତ ସେ ଗରମ ବି ହେଉଛି। ମୁଁ ଏବେ ଭାତ ଖାଉଛି, ଚିକେନ୍ ତରକାରୀ, ମାଛ ଭଜା, ମାଛ ଚଟଣି। ବହୁତ ସୁନ୍ଦର ହେଇଛି। ମୋତେ ଚିକେନ୍ ତରକାରୀ ବହୁତ ପସନ୍ଦ ଆଉ ଖାଉଛି ବି।
ମୁଁ କିନ୍ତୁ ସେୟା ଚାହୁଁନି। ଆଉ ଯଦି ସେ ଚାହିଁଥାନ୍ତି, ଆଜି ସେମାନଙ୍କୁ ସଫା କରିଦେଇଥାନ୍ତି। ମାନେ ତୁ କଣ ତାଙ୍କ ପାଖକୁ ଯାଇଥିଲୁ? ହଁ, ଯାଇଥିଲି। ଆଉ ଏକଥା ବି କହିଦେଇକି ଆସିଛି, ଏଥର ମୁଁ
ତ ଏବେ ଖିଆ ପିଆ ସବୁ କିଛି ସରିଯାଇଛି ଆଉ ମୁଁ ଏବେ ଖାଇକି ଆସିଲି। ଏବେ ତ 4ଟା, 4:30 ବି ହେଇଗଲାଣି। ଏବେ ଲୁଗା ଧୋଇବା ଆଉ ଯାହା କାମ ଅଛି କରିବା। ତ ପୁଣି ଥରେ ଦେଖାଯିବ, ଦେଖାହେବ ନୂଆ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଦୟାକରି ଭୁଲିବେନି। ଏତିକି ଅନୁରୋଧ କରୁଛି। ନମସ୍କାର, ଟାଟା, ବାଏ ବାଏ। ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ରେ।